ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ସର୍ବପ୍ରଥମେ ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 11 ଅକ୍ଟୋବର, ଅକ୍ଟୋବର ମାସର 11 ତାରିଖ, ଶୁକ୍ରବାର, 2024 ମସିହା, ଓଡ଼ିଆରେ ଆଶ୍ୱିନ ମାସ ଶୁକ୍ଳପକ୍ଷ, ସୌରମାନରେ କନ୍ୟା 26 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ବଙ୍ଗୀୟ ମତେ ମୃଣ୍ମୟୀ ଦେବୀଙ୍କର ମହାଅଷ୍ଟମୀ ପୂଜା। ଆଜି ଶ୍ରୀମନ୍ଦିରରେ ବିମଳା ଦେବୀଙ୍କର ଏବଂ ଗୃହଦେବୀଙ୍କର ତଥା ପୀଠସ୍ଥାନ ମାନଙ୍କରେ ପୀଠଦେବୀମାନଙ୍କର ଆଜି ହେଉଛି ମହାନବମୀ ପୂଜା। ଆଜି ସନ୍ଧି ପୂଜା, ଆଜି ଏକଦିନାତ୍ମକ ପୂଜା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 12 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 12 ଘଣ୍ଟା 11 ମିନିଟ୍ ପରେ ନବମୀ ତିଥି ଆରମ୍ଭ ହେବେ ବା ଭୋଗ ହେବେ। ଆଜି ଦିନ ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର। ପୂର୍ବାଷାଢ଼ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ପ୍ରାତଃ 6 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ପ୍ରାତଃ 6 ଘଣ୍ଟା 27 ମିନିଟ୍ ପରେ ଉତ୍ତରାଷାଢ଼ ନକ୍ଷତ୍ର ଦିନ ତମାମ ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜି ଧନୁରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 12 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାପିତ ହେବେ। ମଧ୍ୟାହ୍ନ 12 ଘଣ୍ଟା 24 ମିନିଟ୍ ପରେ ଚନ୍ଦ୍ରମା ଧନୁରାଶିକୁ ପରିତ୍ୟାଗ କରି ମକର ରାଶିକୁ ଚଳୟମାନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ଘାତ ବାର ଏବଂ ଘାତ ଚନ୍ଦ୍ର ସମ୍ପର୍କରେ। ଆଜି ହେଉଛି ଧନୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଘାତ ବାର ଏବଂ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ମଧ୍ୟାହ୍ନ 12 ଘଣ୍ଟା 24 ମିନିଟ୍ ପରେ ଘାତ ଚନ୍ଦ୍ର। ତେଣୁ ଯେଉଁମାନଙ୍କର ଧନୁରାଶି, ଯେଉଁମାନଙ୍କର ମୀନ ରାଶି, ଘାତ ବାର ହେତୁକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସିଂହରାଶିର ବ୍ୟକ୍ତିବିଶେଷଙ୍କର ଘାତ ଚନ୍ଦ୍ର ଯୋଗ ଥିବାରୁ ସିଂହରାଶିର ବ୍ୟକ୍ତିବିଶେଷ ଜଗି ରଖି ଚଳିବା ଆବଶ୍ୟକ। କୌଣସି ନିଜ ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ, ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦେଇପାରେ ଏବଂ ତା ସହିତ ଆପଣଙ୍କର କୌଣସି ଛୋଟମୋଟ ଶାରୀରିକ ଆଘାତ ବା ଯାନବାହନରେ ଆଘାତ ଯୋଗ ରହିଥାଇପାରେ। ତେଣୁ ଜଗି ରଖି ଆପଣ ଚଳିବେ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଧର୍ମଶାସ୍ତ୍ର ଅନୁସାରେ କେଉଁ ଖାଦ୍ୟକୁ ଆଜି ବାରଣ କରାଯାଇଛି? ଆଜି ଧର୍ମଶାସ୍ତ୍ର ଅନୁସାରେ ଆପଣ ନାରିକେଳ ଅର୍ଥାତ୍ ନଡ଼ିଆକୁ ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 12 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଖାଇବେ ନାହିଁ। ମଧ୍ୟାହ୍ନ 12 ଘଣ୍ଟା 11 ମିନିଟ୍ ପରେ ଆପଣ ଅଲାବ ଅର୍ଥାତ୍ ଲାଉକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରିବେ, ଲାଉ ଖାଇବେ ନାହିଁ। ଏହା ସହିତ ମା ଭଗବତୀ ଦୁର୍ଗାଙ୍କର ଆଜି ମହାଷ୍ଟମୀ ଥିବାରୁ, ମୃଣ୍ମୟୀ ଦେବୀଙ୍କର ମହାଷ୍ଟମୀ, ପୀଠରେ ମହାନବମୀ ଥିବାରୁ ଆଜି ମାଙ୍କର ଆଶିଷ ଲାଭ ପାଇଁ ମାଙ୍କୁ ଦର୍ଶନ କରନ୍ତୁ। ମାଙ୍କ ନିକଟରେ 108 ରକ୍ତମନ୍ଦାର ପୁଷ୍ପ, 108 ବେଲପତ୍ରର ମାଳା ଆପଣ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି, ବାଧା ରହିଛି, ତା ଦୂରୀଭୂତ ହେବ।
ଆଜି ଆମେ ଆଲୋଚନା କରିବା ସାହସୀ ଯୋଗ ବା ନିର୍ଭୀକ ଯୋଗ। ନିର୍ଭୀକ ଯୋଗ ମାନେ କ'ଣ ନା ଡେୟାରିଂ ଯୋଗ। ଆମେ ଅନେକ ବ୍ୟକ୍ତିବିଶେଷ ଦେଖିଥାଉ ଯେଉଁମାନେ ନିର୍ଭୀକତାର ସହିତ କାର୍ଯ୍ୟ କରିଥାନ୍ତି, ସମସ୍ତ ପ୍ରକାରର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ, ବହୁତ ବିପଦ ଦେଖିଲା ପରେ ମଧ୍ୟ ମନକୁ ସେମାନେ ଷ୍ଟ୍ରଙ୍ଗ କରି ଆଗକୁ ବଢ଼ିଥାନ୍ତି। ଲିଡ଼ିଂ କାପାସିଟି ବା ନେତୃତ୍ୱ କାପାସିଟି, ନେତୃତ୍ୱ ମନା ହୋଇଥାନ୍ତି, ନେତୃତ୍ୱ ନେଇ ନେବାର କ୍ୱାଲିଟି ବା ଦକ୍ଷତା ତାଙ୍କ ପାଖରେ ଥାଏ। ଯେତେ ବଡ଼ ପରିସ୍ଥିତି ଆସୁ ମଧ୍ୟ ପରିସ୍ଥିତିର ସେ ମୁକାବିଲା କରିବାରେ ସକ୍ଷମ ଅଟନ୍ତି ଏବଂ କେବେ ହେଲେ ହାର ମାନନ୍ତି ନାହିଁ। ଆଉ କିଛି କିଛି ବ୍ୟକ୍ତି ଦେଖୁ ଠିକ୍ ବିପରୀତ, ଅର୍ଥାତ୍ ସାଧାରଣ କଥାକୁ ନେଇ ଭାଙ୍ଗି ପଡ଼ନ୍ତି, ସାଧାରଣ କଥାରେ ବିବ୍ରତ ହୋଇଯାଆନ୍ତି, ବିଚଳିତ ହୋଇଯାଆନ୍ତି, ଛୋଟିଆ କୌଣସି ସମସ୍ୟା ହେଲେ ଅନ୍ୟମାନଙ୍କର ପରାମର୍ଶ ନିଅନ୍ତି ବା ସେ ଭୟଭୀତ ହେଇଯାଆନ୍ତି। ଏଇ ଯେଉଁ ଫରକ କେଉଁ ଗ୍ରହ ସ୍ଥିତିରୁ ଦେଖାଦେଇଥାଏ? ତେବେ ଜନ୍ମଜାତକରେ ମଙ୍ଗଳ ହେଉଛନ୍ତି ଗ୍ରହ ଜଗତରେ ସେନାପତି, ଯାହାକୁ ଆମେ କହୁ ସେନା ନାୟକ, ସେନାପତି, ନେତୃତ୍ୱ ମନା ବା ଲିଡ଼ିଂ କାପାସିଟି, ନେତୃତ୍ୱ ନେବାର ଯେଉଁ ଦକ୍ଷତା ବା କ୍ୱାଲିଟି ସେ ରହିଥାଏ ମଙ୍ଗଳଙ୍କ ପାଖରେ। ଯଦି ଗୋଟେ ବ୍ୟକ୍ତିର ସିମ୍ପଲ୍ ଆପଣ ଦେଖିବେ, ଗୋଟେ ବ୍ୟକ୍ତିର ଲଗ୍ନରେ ମଙ୍ଗଳ ଉଚ୍ଚ ହେଇଛି, ଅର୍ଥାତ୍ ମକର ଲଗ୍ନରେ ମଙ୍ଗଳ ଉଚ୍ଚ, ଯାହାର ମକର ଲଗ୍ନ ହେଇଥିବ ଲଗ୍ନରେ ମଙ୍ଗଳ ଥିବେ, କିମ୍ବା ଯେକୌଣସି ଲଗ୍ନ ହେଉ ନର୍ମାଲି ମଙ୍ଗଳ ମକରରେ ଉଚ୍ଚ ଥାଏ। ତେଣୁ ଯେକୌଣସି ଜାତକ ହେଉ ମଙ୍ଗଳ ଲଗ୍ନ ମକର ରାଶିରେ ମଙ୍ଗଳ ଅଛି, ତାହେଲେ ଦେଖିବେ ସେ ବ୍ୟକ୍ତିବିଶେଷ ସାହସିକ, ହଠାତ୍ କୌଣସି କଥାକୁ ସେ ଭୟଭୀତ ହୁଅନ୍ତି ନାହିଁ, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆଗକୁ ବଢ଼ିଥାନ୍ତି। ସେଭଳି ଖନା ବଚନରେ ଏକ ସୁନ୍ଦର କଥା କୁହାଯାଏ, କେତୁ କୁଜବତ ଫଳମ, କେତୁ ମଙ୍ଗଳ ଭଳି ଫଳ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କ ଲଗ୍ନରେ କେତୁ ରହିଥାଏ ତାହେଲେ ସୁନ୍ଦର କଥା କୁହାଯାଇଛି, ଲଗ୍ନରେ ଯଦି ରହିବ କେତୁ, ସମୁଦ୍ରେ ସେ ବନ୍ଧିବ ସେତୁ, ଅର୍ଥାତ୍ ସେ ବ୍ୟକ୍ତିବିଶେଷ ଡେୟାରିଂ ହେବ, ଡେୟାରିଂ ସ୍ୱଭାବରେ ରହିବ।
ଯେତେ ବିପରୀତ ପ୍ରତିକୂଳ ଆସୁ ବା ପ୍ରତିକୂଳ ପରିସ୍ଥିତି ଆସୁ, ବିପରୀତ ପରିସ୍ଥିତି ଆସୁ, ସେ ମାନେ ଷ୍ଟ୍ରଙ୍ଗ ରହିକିରି ବା ଦୃଢ଼ ରହିକିରି ଆପଣଙ୍କର ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରି ଆଗକୁ ଯିବ, ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିବ। ଲଗ୍ନରେ ଯଦି ରହିବ କେତୁ, ସମୁଦ୍ରେ ସେ ବାନ୍ଧିବ ସେତୁ। ଯେକୌଣସି ଲଗ୍ନ ହୋଇପାରେ ଯଦି 1 ନମ୍ବର ଘରେ କେତୁ ରହିଛି। ସେଭଳି ଭାବରେ ରବି ହେଉଛନ୍ତି ଆତ୍ମବଳ କାରକତ୍ୱ ଗ୍ରହ। ଯଦି ଆପଣଙ୍କ ଜାତକରେ ରବି ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି, ଅର୍ଥାତ୍ ରବି ମଙ୍ଗଳ ଏକତ୍ର ଅଛନ୍ତି, ବିଶେଷ କରି ଲଗ୍ନରେ ଅଛନ୍ତି, ଦଶମ ସ୍ଥାନ କର୍ମସ୍ଥାନରେ ଅଛନ୍ତି, ପଞ୍ଚମ ସ୍ଥାନ କୋଣ ସ୍ଥାନରେ ଅଛନ୍ତି, ଏକାଦଶ ସ୍ଥାନ ଲାଭ ସ୍ଥାନ ବା ଆୟ ସ୍ଥାନରେ ଅଛନ୍ତି, ତାହେଲେ ରବି ମଙ୍ଗଳଙ୍କ ଯୁତି ଯୋଗୁଁ ଆପଣଙ୍କ ନିକଟରେ ମଧ୍ୟ ଡେୟାରିଂ ସ୍ୱଭାବ ରହିବ। ଆପଣ ସ୍ପଷ୍ଟବାଦୀ ହେବେ, ନିର୍ଭୀକ ହେବେ, ହଠାତ୍ କୌଣସି କଥାରେ ବିଚଳିତ ହେବେ ନାହିଁ। ବିଶେଷ କରି ମଙ୍ଗଳ ସାହସିକତାର ଗ୍ରହ। ସେଇ ମଙ୍ଗଳ ଯଦି ଜାତକରେ କର୍କଟ ରାଶିରେ ନୀଚ ହୋଇଯାଆନ୍ତି, ମଙ୍ଗଳ ଯଦି ରାହୁଯୁକ୍ତ ହୋଇଯାଆନ୍ତି, ଶନିଙ୍କ ଦୃଷ୍ଟିରେ ଥାଆନ୍ତି, ତାହେଲେ ବ୍ୟକ୍ତିବିଶେଷ ସାଧାରଣ କଥାରେ ଭୟଭୀତ ହୋଇଥାଏ ବା ଯଦି ଜୀବନରେ କେବେ ବି ଡେୟାରିଂ ନେବାକୁ ଚେଷ୍ଟା କରେ ବା ଡେୟାରିଂ ଆଟିଚ୍ୟୁଡ଼ ହୁଏ, ନିର୍ଭୀକତା ଭାବରେ କିଛି କାମ କରିବାକୁ ଚେଷ୍ଟା କରେ, ଓଲଟା ଅସୁବିଧାରେ ପଡ଼ିଥାଏ। ତେଣୁ ସେ କିଛି ଗୋଟେ ଡେୟାରିଂ ଡିସିସନ୍ ନେବାକୁ ମଧ୍ୟ ସେ ବ୍ୟକ୍ତିବିଶେଷ ଭୟଭୀତ ହୋଇଥାନ୍ତି। ସେଇଭଳି ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଚନ୍ଦ୍ରମା ଜାତକରେ ବିଛାରାଶିରେ ନୀଚ ଥାଇ କେତୁଯୁକ୍ତ ହୋଇଥାନ୍ତି, ରାହୁଙ୍କ ଦୃଷ୍ଟିରେ ରହିଥାନ୍ତି, ଶନି ଗ୍ରହଙ୍କ ଦୃଷ୍ଟିରେ ରହିଥାନ୍ତି, ତାହେଲେ ମଧ୍ୟ ବ୍ୟକ୍ତିବିଶେଷ ସାଧାରଣ କଥାରେ ଦ୍ୱନ୍ଦ୍ୱମନା ହୋଇଥାଏ, ଭୟଗ୍ରସ୍ତ ହୋଇଥାଏ, ଭୟାତୁର ସ୍ୱଭାବ ରହିଥାଏ। ଡିସିସନ୍ ନେବାର କ୍ଷମତା ସେ ବ୍ୟକ୍ତିଙ୍କ ପାଖରେ କମ୍ ଥାଏ ବା ବେଳେବେଳେ ସଡନ୍ ଡିସିସନ୍ ନେଇ ଅସୁବିଧାରେ ପଡ଼ିଯିବା ଯୋଗୁଁ ଦ୍ୱନ୍ଦ୍ୱମନା ହେଇଯାଆନ୍ତି, ଡିସିସନ୍ ନେବି କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଯଦି ଜାତକରେ ଚନ୍ଦ୍ର ରାହୁ ସହିତ ଯୁକ୍ତ ହୁଏ, ତାହେଲେ ମଧ୍ୟ ବ୍ୟକ୍ତି ଦ୍ୱନ୍ଦ୍ୱମନା ହୁଅନ୍ତି। କରିବି କରିବିନି, ଯିବି ଯିବିନି, ଏ କାର୍ଯ୍ୟଟି କଲେ ଭଲ ହେବ କି ନାହିଁ, କାଳେ ଖରାପ ହେଇଯିବ, ଏଇଭଳି ଦ୍ୱନ୍ଦ୍ୱରେ ତାଙ୍କର ସମୟ ଅତିବାହିତ ହୁଏ। ଡେୟାରିଂ ଆଟିଚ୍ୟୁଡ଼ ହୋଇପାରନ୍ତି ନାହିଁ ବା ସାହସିକତା ତାଙ୍କର କମ୍ ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଆପଣମାନେ ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ଜଣେ ଦୁଃସାହସୀ ବା ଡେୟାରିଂ ଆଟିଚ୍ୟୁଡ଼ ହୋଇଥାନ୍ତି ଏବଂ ଜାତକରେ କେଉଁ ଗ୍ରହ ସଂଯୋଗ ଥିଲେ ଜଣେ ଭୟାତୁର ହୋଇଥାନ୍ତି ବା ଡିସିସନ୍ ନେବାକୁ ସକ୍ଷମ ହୋଇପାରନ୍ତି ନାହିଁ, ଦ୍ୱନ୍ଦ୍ୱମନା ହୋଇଥାନ୍ତି, କନଫ୍ୟୁଜନ୍ ଆଟିଚ୍ୟୁଡ଼ ରହିଥାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଆସନ୍ତୁ ଜାଣିବା ବିଳମ୍ବ ନକରି ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନଟି ଆପଣମାନଙ୍କର କିପରି ବିତିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ କର୍ମକ୍ଷେତ୍ର ପ୍ରତି ଆପଣ ଅଧିକ ଫୋକସ୍ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଆଜି ଦିନରେ ସହକର୍ମୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ଯୋଗ ବା ଶୁଭ ରଙ୍ଗ ଆମେ କହିବା ଲାଲ, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ନମ୍ବର 9କୁ ବ୍ୟବହାର କରନ୍ତୁ ଏବଂ ଦିନଟିରେ ଆପଣ ଦୂରଯାତ୍ରା କରିବା ପୂର୍ବରୁ ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ। ବୃଷ ରାଶି। କର୍ମଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଗୃହକୁ କୌଣସି ମାଙ୍ଗଳିକ କାର୍ଯ୍ୟ ବା ମାଙ୍ଗଳିକ ପ୍ରସ୍ତାବ ଆଜି ଦିନରେ ଆସିପାରେ ବା ବିବାହ ପାଇଁକା ବା କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁକା କୌଣସି ବନ୍ଧୁବାନ୍ଧବ ବା ସହମିତ୍ର ଇନଭାଇଟେସନ୍ କାର୍ଡ଼ ଆପଣଙ୍କୁ ଦେଇପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ବିତୁଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ମହିଳାମାନେ ବିଜୟୀ ହେବେ, ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ।
ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ବାସୁମତୀ ଚାଉଳ ବା ପିମ୍ପୁଡ଼ି ବାସି ଚାଉଳର ପ୍ରସାଦ ବା ଭୋଗ କ୍ଷୀରି କରି ଲଗାନ୍ତୁ ବା କିଛି ଛେନାରେ ପ୍ରସ୍ତୁତ ହୋଇଥିବା ମିଠା ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ପ୍ରସାଦ ରୂପେ ଚଢ଼ାନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, ପୂର୍ବରୁ ଯେଉଁ ବାଧାବିଘ୍ନ କର୍ମକ୍ଷେତ୍ରରେ ଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ କୌଣସି ଦ୍ରବ୍ୟ ବା କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା କାଗଜପତ୍ରକୁ ପୂର୍ବରୁ ହଜାଇଥିଲେ, ତାର ସନ୍ଧାନ ପାଉନଥିଲେ, ଆଜି ଦିନରେ ତାର ସନ୍ଧାନ ମିଳିବ। କୌଣସି ବ୍ୟକ୍ତିଙ୍କୁ ବକିଆ ଅର୍ଥରାଶି ଦେଇଥିଲେ, ଉଧାରି ଦେଇଥିଲେ, ସେ ବ୍ୟକ୍ତି ଆପଣଙ୍କୁ ଆଜି ପଇଠ କରିବ, ପରିଶୋଧ କରିବ। ଋଣ ଦୃଷ୍ଟିକୋଣରୁ ଦିନଟି ଭଲ ଥିବାରୁ ଆପଣ ଏ ଦିନରେ କୌଣସି ଲୋନ୍ ମଧ୍ୟ ନେଇପାରନ୍ତି ବା ଋଣ କରିପାରନ୍ତି ଫ୍ୟୁଚର ପ୍ଲାନିଂ ପାଇଁ। ଘର ଋଣ ବା କାର୍ ଲୋନ୍ ବା ଆପଣଙ୍କର କିଛି ଜମି ପାଇଁ ବା ବ୍ୟବସାୟ ପାଇଁ ଋଣ ନେଲେ ଦିନଟି ଶୁଭପ୍ରଦ ରହିବ। ସେୟାର ମାର୍କେଟ ଦୃଷ୍ଟିକୋଣରୁ, ଇନଭେଷ୍ଟମେଣ୍ଟ ଦୃଷ୍ଟିକୋଣରୁ ଆଜି ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନ ଭଲ ଥିବାରୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ସେୟାର ମାର୍କେଟରେ ବା ସେୟାର ବଜାରରେ ଇନଭେଷ୍ଟମେଣ୍ଟ କଲେ ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଗୋଲାପୀ ଏବଂ ଧଳା। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବୃନ୍ଦାବତୀ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଆପଣ ଜଳଦାନ କରି, ଜଳ ଅର୍ପିତ କରି ଦୂରଯାତ୍ରା କରନ୍ତୁ। ତୁଳସୀ ମୃତ୍ତିକା ମାଟିକୁ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। କର୍କଟ ରାଶି, ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାର ସମାଧାନ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମାତ୍ର ଆଜି ଘାତଚନ୍ଦ୍ର ଯୋଗ ଥିବାରୁ ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ, ପାଖ ପଡ଼ୋଶୀଙ୍କ ସହିତ ବା କର୍ମକ୍ଷେତ୍ରରେ ସହକର୍ମୀ ବା ଉଚ୍ଚ ପଦାଧିକାରୀଙ୍କ ସହିତ କଥା କଥାରେ ମତ ପାର୍ଥକ୍ୟ ବା କିଛି ବିବାଦୀୟ ପରିସ୍ଥିତି ଉପୁଜିପାରେ। ଆଜି ଆପଣ ଚିଡ଼ଚିଡ଼ା ସ୍ୱଭାବର ହୁଅନ୍ତୁ ନାହିଁ, ବିରକ୍ତ ଆଦୌ ହୁଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭାବି ଚିନ୍ତି ଅନେକ ଥର ଭାବି ଡିସିସନ୍ ବା ନିଷ୍ପତ୍ତି ନିଅନ୍ତୁ। ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟରରେ କିଛି ସାମାନ୍ୟ ଦୁର୍ଘଟଣା ଦେଖାଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଚଢ଼ାଇ ଭୋଗ କରି ତାକୁ ପ୍ରସାଦ ରୂପରେ ପାଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି, ଆୟର ସ୍ରୋତ ଆପଣଙ୍କର ଅନୁକୂଳ ରହିବ। ବିଭିନ୍ନ ସୂତ୍ରରୁ ଆୟ ବା ଅର୍ଥ ଉପାର୍ଜନ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ବିତିଥିବାରୁ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ପୂର୍ବରୁ ଯେଉଁ ବାଧାବିଘ୍ନ କର୍ମକ୍ଷେତ୍ରକୁ ନେଇଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ କୌଣସି ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ ହେବ। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ସଭା ସମିତିରେ ଯୋଗଦାନ କରି ନିଜକୁ ଆତ୍ମତୃପ୍ତି ମନେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 5କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଗାଈକୁ ବା ଗୋମାତାକୁ ସେବା କରନ୍ତୁ। ଗୋମାତାକୁ କିଛି ଖାଇବା ପାଇଁ ଦିଅନ୍ତୁ। ଗାଈକୁ ଘାସ ବା ଘାସ ବଦଳରେ ଶାଗ ବିଡ଼ା ଏବଂ କିଛି ଗୁଡ଼ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। କନ୍ୟା ରାଶି, ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଆପଣଙ୍କର ପେଟଜନିତ ସମସ୍ୟା କେତେକାଂଶରେ ଦେଖାଦେଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ବିତିଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଦୂର ବନ୍ଧୁଙ୍କ ସହିତ ସାକ୍ଷାତ ହେବ ବା ଦୂର ବନ୍ଧୁଙ୍କ ସହିତ ଓଭର ଟେଲିଫୋନିକ୍ କିଛି କନଭରସେସନ୍ ଆପଣଙ୍କର ହେଇପାରେ ବା ତାଙ୍କଠାରୁ ଆପଣଙ୍କୁ ମେସେଜ ବା ଫୋନ୍ ଆସିପାରେ। ଆଜି ଦିନରେ ନବବିବାହିତ ଦମ୍ପତିମାନଙ୍କ ପାଇଁ ଦିନଟି ଭଲରେ ବିତିବ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବାକୁ ଥିଲେ ଏ ସଂକ୍ରାନ୍ତୀୟ କୌଣସି ଆଲୋଚନା ଆଜି ଦିନରେ ଘରେ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗାୟତ୍ରୀ ମନ୍ତ୍ରକୁ ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରି ବା 21 ଥର ଗାୟତ୍ରୀ ମନ୍ତ୍ରକୁ ପଢ଼ି ଦୂରଯାତ୍ରା କରନ୍ତୁ ବା ଘରୁ ବାହାରକୁ ବାହାରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଶୁଭପ୍ରଦ ରହିବ, ଲାଭଦାୟକ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ କୌଣସି ବାଧା ଥିଲେ ତାହା ଦୂରୀଭୂତ ହେବ। ଆୟର ସ୍ରୋତ ଆପଣଙ୍କ ପାଇଁ ଅନୁକୂଳ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିବେ। ପାରିବାରିକ ଜୀବନରେ କିଛି ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ଯେଉଁମାନେ କଳା, ସାହିତ୍ୟ, ସଙ୍ଗୀତ, ଅଭିନୟ କ୍ଷେତ୍ରରେ ରୁଚି ରଖିଛନ୍ତି ସେମାନଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ଲେଖାଲେଖି ବା ଆପଣଙ୍କର କିଛି କବିତା ଲେଖୁଥିଲେ ବା କିଛି ଗଳ୍ପ ଲେଖୁଥିଲେ ଏଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ସବୁଜ, ଧଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଘରୁ ଦୂରଯାତ୍ରା କରିବା ପୂର୍ବରୁ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ କିଛି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ତେବେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ବା ଘରେ କିଛି ଆଲୋଚନାକୁ ନେଇ ଭାଇମାନଙ୍କ ସହିତ କିଛିଟା ବିବାଦ ଦେଖାଦେଇପାରେ। ଆଜି ଦିନରେ ସାଙ୍ଗସାଥୀଙ୍କ ଠାରୁ ଆପଣ କିଛିଟା ଅସୁବିଧାରେ ପାଇ ପଡ଼ିପାରନ୍ତି ବା ସାଙ୍ଗସାଥୀଙ୍କୁ ଆର୍ଥିକ ସାହାଯ୍ୟ କରି ବାଧା ବିଘ୍ନ ଉପୁଜିପାରେ। ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 3କୁ ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଆଜି ଶୁଭଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରି ଘରୁ ବାହାରନ୍ତୁ, ଦିନଟି ଶୁଭପ୍ରଦ ହେବ। ଧନୁରାଶି, କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଆପଣ ପ୍ରତ୍ୟେକ ଯୋଜନା ଯେଉଁ ପ୍ରସ୍ତୁତ କରୁଛନ୍ତି ସେ ଯୋଜନାରେ କିଛି ବାଧା ଦେଖାଦେଇପାରେ। କୌଣସି ଗୁପ୍ତ ଶତ୍ରୁଙ୍କ ଯୋଗୁଁ ଆପଣ ଚିନ୍ତିତ ହେବେ, ତଥାପି ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ ଅତି ସାମାନ୍ୟ କଥାକୁ ନେଇ କିଛିଟା ମତ ପାର୍ଥକ୍ୟ ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ କୃତକାର୍ଯ୍ୟ ହୋଇପାରିବେ। ନୂତନ ନିଯୁକ୍ତି ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ଗୋଟେ ହଳଦିଆ ରୁମାଲ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେକୌଣସି ବାଦ ବିବାଦ ପରିସ୍ଥିତି ଥିଲେ ତାର ସମାଧାନ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ବକେୟା ଅର୍ଥ ରାଶି ଥିଲେ ତାକୁ ପଇଠ କରିପାରିବେ ବା ସୁଝିପାରିବେ। ଆଜି ଦିନରେ ହାତ ଉଧାରି କାହାଠାରୁ ଆପଣ ନିଅନ୍ତୁ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ଭଲରେ ଯାଉଥିବାରୁ କୌଣସି ଦୂରସ୍ଥାନୀୟ ବନ୍ଧୁ କିମ୍ବା ବାପଘର ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଧଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଘରୁ ଯେତେବେଳେ ବାହାରକୁ ବାହାରୁଛନ୍ତି ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ଆୟ ଆପଣଙ୍କର ଅନୁକୂଳ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆର୍ଥିକ ଲାଭ କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଅର୍ଥପ୍ରାପ୍ତି ଯୋଗ ରହିଅଛି। ଯେଉଁମାନଙ୍କର ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି ମତପାର୍ଥକ୍ୟ ଥିଲା ତାହା ଦୂରୀଭୂତ ହେବ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ଇନଭାଇଟେସନ୍ ଆପଣଙ୍କ ପାଖକୁ ଆସିପାରେ ବା ଇନଭାଇଟେସନ୍ କାର୍ଡ଼ ଆପଣ ପାଇପାରନ୍ତି। ଆଜି ଦିନରେ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲରେ ଯାଉଥିବାରୁ କର୍ମଜୀବୀ ମହିଳା ମଧ୍ୟ ଆଜି ଦିନରେ ସଫଳତା ପ୍ରାପ୍ତି କରିବେ। ଗୃହିଣୀମାନେ ମଧ୍ୟ ଉଚ୍ଚ ପ୍ରଶଂସା ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ବାଦାମୀ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 4 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କାଉକୁ କିଛି ବିସ୍କିଟ୍ ବା ରୁଟି ଦେଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ପାରିବାରିକ ଜୀବନରେ କିଛିଟା କଥାକୁ ନେଇ ଭାଇମାନଙ୍କ ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦିନଟିରେ ଖର୍ଚ୍ଚର ଭାର ବଢ଼ିଯାଇପାରେ। ଘରକୁ ବନ୍ଧୁ ଆଗମନ କରିବେ। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ କିଛି ଉପହାର ଅନ୍ୟମାନଙ୍କୁ ଦେବାକୁ ଯାଇ ଖର୍ଚ୍ଚାନ୍ତ ହୋଇପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟଗତ ଚିନ୍ତାକୁ ନେଇ ଚିନ୍ତିତ ହୋଇପାରନ୍ତି। ନିଜସ୍ୱ ଶରୀରରେ ବା ପତ୍ନୀଙ୍କ ଶରୀରରେ ଥଣ୍ଡା, କଫ, ଜ୍ୱର, ଭାଇରାଲ ଫିଭର ଭଳି ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଯାଉଥିବାରୁ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମତୃପ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଘରେ ଥିବା ମହାଦେବଙ୍କର ଫଟୋରେ, ଶିବଙ୍କ ଫଟୋରେ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ। ପ୍ରଭୁ ଆପଣଙ୍କୁ ଘଣ୍ଟ ଗଢ଼େଇ ରଖନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।